ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଏକ ଅଧ୍ୟାୟକୁ। ଆଜିର ଆଲୋଚନା ହେଉଛି ଜିଅନ୍ତେ ନଦେଇ ତୁଣ୍ଡେ ଦେଲେ ଦେବ ବେଣା ମୁଣ୍ଡେ। ଆମର ଓଡ଼ିଆରେ ଗୋଟେ ଢଗ ଅଛି। ଏ ଢଗଟା କ'ଣ ପାଇଁ ଯେ ଯେତେବେଳେ ବାପା ମାଆଙ୍କୁ ପୁଅ ବୋହୂ ପଚାରନ୍ତିନି, କିନ୍ତୁ ମରିଯିବା ପରେ ଯେତେବେଳେ ସୁଧିବାଦରେ ଦୁନିଆ ପଇସା ପତ୍ର ଖର୍ଚ୍ଚ କରନ୍ତି, ବ୍ରାହ୍ମଣ ଭୋଜନୀ 100 ବ୍ରାହ୍ମଣ 300 ବ୍ରାହ୍ମଣ ଖାଇବାକୁ ଦେବେ, ଆଉ ତାଙ୍କୁ ବ୍ରାହ୍ମଣଙ୍କୁ ଲୁଗା ଇତ୍ୟାଦି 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 ଦେବେ, ସେଇଆକୁ ଲକ୍ଷ୍ୟ କରି ଢଗ କୁହାଯାଇଛି। ସେତେବେଳେ ଯାହା କୁହାଯାଉଥିଲା ବର୍ତ୍ତମାନ ତାର ଆହୁରି ଅଧିକ ହେଇଗଲା, ଅଧିକ ମାତ୍ରାରେ ହେଇଯାଇଛି। ଏଇଥିପାଇଁ ଦେଖିବେ ଆଜିକାଲି ବାପା ମା' ଗାଁରେ ପଡ଼ି ରହୁଛନ୍ତି, ସହରରେ ପଡ଼ି ରହୁଛନ୍ତି, ଭୁବନେଶ୍ୱରରେ ପଡ଼ି ରହିଲେ, ପୁଅ ବୋହୂଙ୍କୁ ବେଶୀ ପାଠ ପଢ଼େଇଛନ୍ତି, ସେମାନେ ଆମେରିକାରେ ରହିଲେ, ଇଂଲଣ୍ଡରେ ରହିଲେ। ବାପା ମଲା ବେଳକୁ ଯାଇକି ଆସୁଛନ୍ତି, ମଲା ପରେ ଆସୁଛନ୍ତି, ବାପା ବଞ୍ଚିଥିବା ଅବସ୍ଥାରେ ଆସୁନାହାନ୍ତି। ଯଦି ଆସୁନାହାନ୍ତି, ଯେଉଁମାନେ ଅଛନ୍ତି ଏଥିରେ ବାପା ମାଆଙ୍କର ବି ଟିକେ ଚିନ୍ତା କରିବାର ଅଛି। କାରଣ ପୁଅ ବୋହୂମାନେ ଆଜିକାଲି ଏମିତି ଅବସ୍ଥାରେ ଅଛନ୍ତି ଯେ ସେମାନେ ତାଙ୍କ ପରସ୍ପର ଭିତରେ ବି ସମ୍ପର୍କ ରହୁନି କିଛି, ଛୁଆଙ୍କର ଯତ୍ନ ନେଇପାରୁନାହାନ୍ତି, ଆଉ ନିଜେ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହେବା ପାଇଁ ବି ସମୟ ନାହିଁ ଯେ ସିଏ ତା ଚାକିରି ଗଲା, ଇଏ ତା ଚାକିରି ଗଲା, ଘରେ ଆସିଲେ ବ୍ୟସ୍ତ ରହିଲେ, କେମିତି ରାନ୍ଧିବେ ବାଢ଼ିବେ ଖାଇବେ ଗଲେ ସରିଲେ। ବାପା ବୋଉଙ୍କର ଯଦି ଅଛି ଶକ୍ତି ଅଛି ନେଇ ପାଖରେ ରଖୁଛନ୍ତି, ଯେଉଁ କୁହାଯାଏ ବୋହୂର ଚାକର ନାତିର ଘୋଡ଼ା, ହେବୁ ଯଦି ତେବେ ରହରେ ବୁଢ଼ା। ଯଦି ପୁଅର ଯତ୍ନ ନେଇପାରିଲା ବା ଝିଅର ଯତ୍ନ ନେଇପାରିଲେ, ନାତି ନାତୁଣୀଙ୍କର ନେଇପାରିଲେ, ତେବେ ତାଙ୍କୁ ନେଇ ପାଖରେ ରଖୁଛନ୍ତି, ନହେଲେ ନାହିଁ। ଆଉ ସେମାନେ ପଡ଼ିଗଲେ, ଯେତେବେଳେ ବିଛଣାରେ ପଡ଼ିଗଲେ, ତାଙ୍କର ଯତ୍ନ ନେବା ପାଇଁ କେହି ନାହିଁ। ସେମାନେ ହୁଏତ ଯେଉଁମାନେ ଟିକେ ବେଶୀ ବାପା ମାଆଙ୍କୁ ଭଲ ପାଆନ୍ତି, ତାଙ୍କ ସହିତ ସମ୍ପୃକ୍ତ ନର୍ସ ରଖିଦେଉଛନ୍ତି ବା କାହାକୁ ରଖିଦେଉଛନ୍ତି, କିନ୍ତୁ ବାପା ବୋଉ ମଲାବେଳେ ପାଖରେ ପୁଅ ବୋହୂ ରହୁନାହାନ୍ତି। ପାଟିରେ ଟୋପା ପାଣି ଦେବା କୁହାଯାଏ, ଯେଉଁ ଗଙ୍ଗାଜଳି କରିବା, ମଲାବେଳେ ପାଟିରେ ଟୋପା କହନ୍ତି ମୋ ପୁଅ ଜନ୍ମ କରିଥିଲି, ମୋ ପାଟିରେ ଟିକେ ପାଣି ଦେଲାନି, ପାଟିରେ ଟିକେ ପାଣି ଦେବା ପାଇଁ ପୁଅ ରହୁନି ପାଖରେ। ଏଇ ଯେଉଁ ଅବସ୍ଥା ହେଉଛି, ଏମାନେ ବର୍ତ୍ତମାନ ଯେଉଁ ଯୁଗ ବଦଳିଛି, ବାପା ମାଆମାନେ ସେ କଥା ଚିନ୍ତା କରିବା କଥା ଯେ ପିଲାମାନେ ଏଇ ଅସୁବିଧାରେ ଅଛନ୍ତି। ପିଲାମାନେ ମଧ୍ୟ ଚିନ୍ତା କରିବା କଥା, ଯେଉଁମାନେ ଆମେ ଯେଉଁ ବାପା ମାଆଙ୍କୁ ଆମେ ଜନ୍ମ କରିଥିଲୁ, ଜନ୍ମ ଦେଇଛନ୍ତି ଆମକୁ, ଆମ ପାଳି ପୋଢ଼ି ମଣିଷ କରିଛନ୍ତି, ଆମେ କାଖି କୁଣ୍ଢେଇ ମଣିଷ କରିଛନ୍ତି, ତାଙ୍କଠାରୁ ଭାଷା ଶିଖିଛୁ, ତାଙ୍କଠୁ ସ୍ନେହ ମମତା ପାଇଛୁ। ତେଣୁ ସ୍ନେହ ମମତାଟା କ'ଣ, ଯେଉଁ ମମତାର ବନ୍ଧନଟା ଆସ୍ତେ ଆସ୍ତେ ତୁଟି ତୁଟିକି ଯାଉଛି। କାରଣ ପିଲା ଆଉ ଏତେ ରହୁନି। ଆଜିକାଲିକା ପିଲାଙ୍କ ଭିତରେ ଯେଉଁ ଆବେଗ ରହିବା କଥା, ଆନ୍ତରିକତା ରହିବା କଥା, ଯେଉଁ ସ୍ନେହ ରହିବା କଥା, ଯେଉଁ ମମତା ରହିବା କଥା, ଯେଉଁ ବନ୍ଧନ ରହିବା କଥା, ଯେଉଁ ସମ୍ପର୍କର ବନ୍ଧନ, ସେଇଟା କେମିତି ତୁଟି ତୁଟିକି ଯାଉଛି, ଢିଲା ହେଇ ହେଇକା ଯାଉଛି, ହୁଗୁଳା ହେଇ ହେଇକା ଯାଉଛି। ଏମିତିକି ସ୍ୱାମୀ ସ୍ତ୍ରୀର ବନ୍ଧନ ଆମେ କହୁଛୁ କ'ଣ, ସାତ ଜନ୍ମ ପାଇଁ ଆମେ ବାନ୍ଧି ହେଇଯାଉଛୁ, ହାତ ଗଣ୍ଠି ପଡ଼ୁଛି, ହାତ ଗଣ୍ଠି ନୁହେଁ, ମନର ଗଣ୍ଠି ପଡ଼ିଯାଉଛି, ହୃଦୟର ଗଣ୍ଠି ପଡ଼ିଯିବା କଥା। ଦେଖିବେ ସେ ଗଣ୍ଠିଟା ମାସେ 2 ମାସେ 4 ମାସ ଭିତରେ ଭାଙ୍ଗି ଯାଉଛି। ତାର ମଧ୍ୟ କାରଣ ଅଛି। କାରଣ ଆଗେ ଝିଅମାନେ ପାଠଶାଠ ପଢ଼ିନଥିଲେ, ଯେହେତୁ ପାଠଶାଠ ପଢ଼ିନଥିଲେ, ତାଙ୍କୁ ଯେତେବେଳେ ଘରକୁ ବୋହୂ ହେଇ ଆସୁଥିଲେ, ଯେତେ ପ୍ରକାର ଅତ୍ୟାଚାର ତାଙ୍କୁ କରାଯାଉଥିଲା, ସେମାନେ ଆଖି ବୁଜି ସହୁଥିଲେ। କାରଣ ଯଦି ବାପ ଘରକୁ ଗଲାବେଳେ ବାପ ଘର ପଚାରିବେନି, ଖାଇବା ପିଇବାକୁ ଦେବେନି, ଆଉ ବାହାରକୁ ଗଲେ ବାହାର ଲୋକ ଛିଛାକର କରିବେ, ତାଙ୍କ ତାର ସୁଯୋଗ ନେବେ। କିନ୍ତୁ ସେଇଥିପାଇଁ ସେମାନେ ଯେତେ ଗାଳି ମାଡ଼ ଖାଆନ୍ତୁ ଘରେ ପଡ଼ି ରହୁଥିଲେ। ଏବେ ଯେହେତୁ ଝିଅମାନେ ପାଠ ପଢ଼ିଲେଣି, ସେମାନେ ଆତ୍ମନିର୍ଭରଶୀଳ ହେଲେଣି, ସେମାନେ ଚାକିରି କରିବା ଉଚିତ ମଧ୍ୟ। ଏବେ ମୋର ଜଣେ ବନ୍ଧୁଙ୍କର ପୁଅ କରୋନାରେ ମରିଗଲା। ଭାବିଲେ ଦେଖି, ତାଙ୍କ ବୋହୂଟା ଯଦି ଚାକିରି ନ କରିଥାନ୍ତା ତ ଛୁଆ ଦୁଇଟାକୁ ସେମିତି ମଣିଷ କରିଥାନ୍ତା କେମିତି, ପାଠ ପଢ଼ିଥାନ୍ତା କେମିତି, ଚଳିଥାନ୍ତା କେମିତି, ଘର କରିଥାନ୍ତା କେମିତି? ମୁଁ ତ କହୁଛି, ମୋ ପିଲାବେଳେ ଯେତେବେଳେ ମୋ ବାପା ମରିଗଲେ, ଆମେ ତା ପରଦିନ ଖାଇବାକୁ ପାଇବୁନୁ, ଖାଇବାକୁ ପାଇବୁନୁ, ଏମିତି ଅବସ୍ଥା ହେଲା। ବାପା ରୋଜଗାର କରୁଥିଲା, ଆଉ କିଛି ନାହିଁ, ମା ଟିଏ ମୁଁ, ଆଉ ଆମ ପାଖରେ ଗୋଟିଏ ପଇସା ନାହିଁ। ରୋଜଗାର କରିବା ପାଇଁ ମୁଁ କଲେଜରେ ପଢ଼ିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଗୋଟିଏ 5 ଟଙ୍କିଆ ନୋଟ୍ଟି ଦେଖିନଥିଲି, କାରଣ ମୋ ବୋଉ ଚାକିରି କରୁନଥିଲା, ଗାଁରେ ରହୁଥିଲା। ତେଣୁ ଦୁଃଖ କଷ୍ଟ ମୋତେ ସହିବାକୁ ପଡ଼ୁଥିଲା। ଆଜିକାଲି ପିଲା ଦୁଃଖ କଷ୍ଟ ସହିପାରିବେନି। ତେଣୁ ଯେଉଁମାନେ ଅନ୍ତତଃ ପକ୍ଷେ ବାପା ବୋଉଙ୍କୁ ଯେତିକି ସମ୍ମାନ କରିବା କଥା, ଯେତିକି କର୍ତ୍ତବ୍ୟ କରିବା କଥା, ଆଜିକାଲିକା ପିଲାମାନେ ସେତିକି କରୁନାହାନ୍ତି। ସେଇଟା ହେଉଛି ଦୁଃଖ। ଏବେ ଜଣେ ବନ୍ଧୁଙ୍କୁ ମୁଁ ଫୋନ୍ କଲି, ସେଇଟା ବଡ଼ ବ୍ୟସ୍ତ ହେଇପଡ଼ିଲେ। କହିଲେ, ଆଜ୍ଞା ମୁଁ ମୋ ବାପାଙ୍କର ସେବା କରୁଛି। ମୁଁ କହିଲି ମାନେ?
ନା, ଆମେ ଚାରି ପୁଅ, ସମସ୍ତେ ଚାରିଜଣ ଯାକ ଭଲ ଭଲ ଚାକିରି କରିଥିଲୁ। ମୁଁ ତ ଭୁବନେଶ୍ୱର ରହୁଛି, ଆର ପୁଅ ଏଠି ରହୁଛି, ସେଠି ରହୁଛି। ମୁଁ କହିଲେ ବର୍ତ୍ତମାନ ସମସ୍ତେ ଜାଣି ପଡ଼ିବ, ମୁଁ ସେଥିପାଇଁ କହୁନି, ନିର୍ଦ୍ଦିଷ୍ଟ ଭାବେ କହୁନାହିଁ। ବଡ଼ ଭାଇଙ୍କ ପାଖରେ ବାପା ଥିଲେ। କରୋନା ପରେ ମୁଁ ଗଲି ଯେତେବେଳେ ଭାଇଙ୍କ ପାଖକୁ, ଯେ ମୁଁ କହିଲି ବାପା କାହାନ୍ତି? ନା ବାପା ନାହାନ୍ତି। ମାନେ? ନା ତାଙ୍କୁ ଆମେ ଜରାଶ୍ରମରେ ଛାଡ଼ି ଦେଇଛୁ। କହିଲେ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ତାଙ୍କୁ ସେଇଠି ପଚାରିଲି, ମୁଁ କହିଲି ଆପଣ କେମିତିଆ ଭାଇ ହେଇଛନ୍ତି? ଭାଇ ଭାଇ ଭିତରେ କ'ଣ ଟିକେ ଫୋନ୍ରେ କଥାବାର୍ତ୍ତା କରନ୍ତିନି? ଆପଣ ପଚାରନ୍ତିନି ବାପା କେମିତି ଅଛନ୍ତି ବୋଲି? ସେଇଟା କାହିଁକି କହୁଛନ୍ତି? ଆପଣଙ୍କ ଭିତରେ ବି ବହୁତ ଭୁଲ ରହିଯାଇଛି। ଆପଣ ପଚାରିବେନି ବାପା ରହିଛନ୍ତି କେଉଁଠି, ବାପା କେମିତି ରହୁଛନ୍ତି ପଚାରିବେନି? ବୋଉ ମରିଯାଇଛି, ବାପା ଏକାଟିଆ ଅଛନ୍ତି, ଆପଣ ପଚାରିବେନି? ଏଇଟା ତ ଭୁଲ। ଆପଣ ଭାଇଙ୍କର କ'ଣ ଭୁଲ କରୁଛନ୍ତି? ତାପରେ ଆସିବା ଭାଇଙ୍କ କଥାକୁ। ଇଏ ଯେତେବେଳେ କହିଲେ, ଇଏ ଯାଇକି ପହଞ୍ଚିଲେ ଜରାଶ୍ରମ, ଦେଖିଲେ ବାପାଙ୍କର ପାରାଲିସିସ୍ ଆରମ୍ଭ ହୋଇଯାଇଛି, ହାତ ଗୋଡ଼ ଚଳୁନାହିଁ, ଗୋଟାଏ ପଟ ହାତ ଗୋଡ଼ ଚଳୁନାହିଁ। ଇଏ ତାଙ୍କୁ ଆଣିଛନ୍ତି ଘରେ, ଆସି ରଖିଲେଣି ପ୍ରାୟ 6 ମାସ ହେଲା ରଖିଲେଣି, ବିଛଣାରେ ଝାଡ଼ା ପରିସ୍ରା। ଆଉ କହିଲେ ବହୁତ କଷ୍ଟ ବାପା ସହୁଛନ୍ତି ଏବଂ ତାଙ୍କ ପାଇଁ ମୁଁ ବହୁତ କଷ୍ଟ ସହୁଛି। ମୁଁ କହିଲି ଦେଖନ୍ତୁ, ବାପା ବୋଉଙ୍କର ସେବା କରିବା ଠାରୁ ଆଉ କିଛି ନାହିଁ। ଜୀବନରେ କେତେ ଗୁହମୁତ କରୁଛନ୍ତି ସେ ତମକୁ କାନ୍ଧେଇ ବୁଲିଛନ୍ତି, କାଖେଇ ବୁଲିଛନ୍ତି, ତୁମ ପାଇଁ ଉପାସ ଭୋକେ ରହିଛନ୍ତି। ତୁମେ କେମିତି ପାଠ ପଢ଼ିବ, ତୁମେ କେମିତି ମଣିଷ ହେବ, ତୁମେ କେମିତି ରୋଜଗାର କରିବ, ତୁମ ମୁଣ୍ଡକୁ କେମିତି ହାତ ପାଇବ, ତୁମେ ଭଲରେ ରହିବ, ଗାଡ଼ି ମଟର କରିବ, ଘୋଡ଼ା ଚଢ଼ିବ, କୋଠା କରିବ, ସବୁ କରିବା ପାଇଁ ବାପା ହିଁ ତୁମକୁ ସାହାଯ୍ୟ କରୁଛନ୍ତି। ବାପା ହିଁ ତୁମକୁ ମୂଳଦୁଆ ଗଢ଼ିଛନ୍ତି। ତୁମେ ବଢ଼ିଛ ଯଦି ବର୍ତ୍ତମାନ ସେତିକି ଋଣ ନ ସୁଝିବ, ପୁଅ ପାଇଁ ତ ବହୁତ କାନ୍ଦୁଛ, ମୋ ପୁଅଟା ପାଠ ପଢ଼ିଲାନି, ତାକୁ ନେଇ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବି, ଅମୁକ କଲେଜରେ ପଢ଼ିବି, ଏତେ ଟଙ୍କା ଦେଇକି ପଢ଼ିବି। ବାପା କଥା କାହିଁ ଭାବୁନ? ଯାହା ଆପଣ ଋଣ ନେଇଛ ତା ଋଣଟା ଆଗ ସୁଝ। ଆଉ ବାପା ମରିଯିବା ପରେ ତୁମେ ଖାଇବା ପିଇବା କରିବ, ଦୁନିଆ ଲୋକଙ୍କୁ ଡାକିବ, ଓ ହୋ କେଡ଼େ ବଡ଼ କଥା, ପୁରାପୁରି ଲଗେଇ ଦେଉଛନ୍ତି, ଟିଭି ଲଗେଇ ଦେଉଛନ୍ତି, ବାପାଙ୍କ ଫଟୋ ଦେଖେଇ ଦେଉଛନ୍ତି, ସତରେ ଯେମିତି ମୁଁ ବାପାଙ୍କର ସବୁ କରି ପକେଇଛି। ଲାଭଟା କ'ଣ ଅଛି ସେଥିରେ? ବାପା ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଆମେ ଭଲ କରି ଗଣ୍ଡା ଖାଇବାକୁ ଦେଇପାରିବାନି, କିନ୍ତୁ ବାପା ମରିଯିବା ପରେ 200 ବ୍ରାହ୍ମଣ ଡାକିକିରି ଭଲ ଖାଦ୍ୟପେୟ କରିକିରି ମିଠା କରି ମହାପ୍ରସାଦ କରି ଦେଲେ ଲାଭଟା କ'ଣ ଅଛି? ତେଣୁ ଯେଉଁମାନେ ଏଇଟା ସତ କଥା, କୌଣସି ପିଲାଙ୍କ ଉପରେ ବର୍ତ୍ତମାନ ଆମେ ଚାପ ଦେଇପାରିବା ନାହିଁ। ସେମାନେ ଚାପଗ୍ରସ୍ତ ହେଇ ରହୁଛନ୍ତି, ରୋଜଗାର କରିବା ପାଇଁ ଚାପଗ୍ରସ୍ତ ହେଇ ରହୁଛନ୍ତି। ସେମାନେ ଆଜିକାଲି ଯେଉଁ ଚାକିରି କରିଛନ୍ତି ସେ ଚାକିରିରେ ତାଙ୍କୁ ସମୟ ନାହିଁ। ସମୟ ନାହିଁ ବୋଲି ଆମେ କହିଲେ ତାଙ୍କୁ ଏଥିରେ ମୁକ୍ତି ମିଳିଯିବା ଉଚିତ ନୁହଁ। ସେମାନେ ସମୟ ବାହାର କରିବା ଉଚିତ ଯେ ମୁଁ ମୋ ବାପାଙ୍କ କତିକି ଅନ୍ତତଃ ପକ୍ଷେ ବର୍ଷକୁ ଥରେ ଦୁଇଥର ଯିବି, ମୋ ବାପାଙ୍କର ସୁବିଧା ସୁଖ ସୁବିଧା ଦେଖିବି। ବାପାଙ୍କୁ କିଛି ନହେଲେ କ'ଣ ଥରକୁ ଦିନକୁ ଥରଟେ ଫୋନ୍ କରି କଥାବାର୍ତ୍ତା ହେଇପାରିବିନି? ଏ କ'ଣ କଥା? ବାପାଙ୍କୁ ଥରଟେ ଫୋନ୍ରେ କଥାବାର୍ତ୍ତା, ବାପା ତୁମକୁ ଯେତେବେଳେ ପଢ଼ିବା ପର୍ଯ୍ୟନ୍ତ କାନ୍ଧରେ ବୁଲେଇଲେ, କାଖରେ ବୁଲେଇଲେ, ରାତି ପାଇଲା ବେଳକୁ ଗପ କହି ଶୁଣେଇଲେ, ସ୍କୁଲକୁ ନେଲେ ଗପ କହି କହିଲେ, କେତେ କଥା କଲେ, ତୁମେ ବର୍ତ୍ତମାନ ଦିନକୁ 5 ମିନିଟ୍ ବାପା ସାଙ୍ଗରେ କଥାବାର୍ତ୍ତା ହେଇପାରିବନି? ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି, ଏ ଅବସ୍ଥାକୁ ସୁଧାରିବାକୁ ହେଲେ ସତରେ ଆମକୁ ବାପା ମାଆଙ୍କୁ ଯେଉଁ ବୟସ୍କ ହେଇଗଲେଣି ତାଙ୍କୁ ସଚେତନ ହେବାକୁ ପଡ଼ିବ, ତାଙ୍କୁ ମଧ୍ୟ କିଛିଟା ତ୍ୟାଗ କରିବାକୁ ପଡ଼ିବ। ସେ ତ ଜୀବନ ସାରା ତ୍ୟାଗ କରି ଆସିଛନ୍ତି ପିଲାମାନଙ୍କ ପାଇଁ, କିଛିଟା ତ୍ୟାଗ କରିବାକୁ ପଡ଼ିବ। ଏବଂ ପୁଅ ବୋହୂଙ୍କୁ ମଧ୍ୟ ସେତିକି ସତର୍କ ସଚେତନ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ଆମକୁ ଇଏ ଜନ୍ମ କରିଥିଲେ, ଆମ ପାଇଁ ଏତିକି ତାଙ୍କର ଅବଦାନ ଅଛି। ଆମେ ଯଦି ଏ ଜାଗାରେ ଆସି ଠିଆ ହେଇଛୁ ତେବେ ଏଇ ବାପା ବୋଉଙ୍କ ପାଇଁ ଠିଆ ହେଇଛୁ। ତେଣୁ ଏ ବାପା ବୋଉଙ୍କର ଆମେ ଯଦି ନ କରିବୁ, ତାଙ୍କ ଋଣ ଯଦି ନ ସୁଝିବୁ, ପୁଅକୁ ଋଣଗ୍ରସ୍ତ କରିବୁ କାହିଁକି? ପୁଅ ବି ଆମକୁ କିଛି ପଚାରିବ ନାହିଁ। ତେଣୁ ବାପା ବୋଉଙ୍କର ପ୍ରକୃତରେ ଯତ୍ନ ନେବା କଥା, ସେମାନଙ୍କର ସୁଖ ସୁବିଧା ଦେଖିବା କଥା। ଯଦି ଏତିକି ନ କରାଯାଇପାରିବ ତେବେ ଏ ସମାଜ ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ିବ। ଇଏ କେବଳ ଆମେ ଭାବୁଛୁ ବିଦେଶୀ ସଂସ୍କୃତିରେ, ବିଦେଶୀ ସଭ୍ୟତାରେ ମାତି ଯାଇକରି ବର୍ତ୍ତମାନ ଚାହୁଁଛୁ, ଯାହାଫଳରେ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏଗୁଡ଼ିକ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି। ସମସ୍ତେ ବାପା ମାଆଙ୍କ ଠାରୁ ପିଲାଙ୍କୁ ମଧ୍ୟ ସେତିକି ଶିକ୍ଷା ଦିଅନ୍ତୁ ବାପା ବୋଉ ଯେ ତମେ କେମିତି ସେବା କରିବ ଅନ୍ୟର। ପିଲା ତ ଶିଖୁନାହାନ୍ତି। ଗାଈଟିଏ ରଖୁଥିଲେ ସେବା କରୁଥିଲେ, କୁକୁରଟିଏ ରଖୁଥିଲେ ସେବା କରୁଥିଲେ, ଚଢ଼େଇ ପ୍ରତି ଦୟା କରୁଥିଲେ। ପିଲାଙ୍କ ଭିତରେ ଦୟା ନାହିଁ, ମମତା ନାହିଁ, ମୋହ ନାହିଁ, ମାୟା ନାହିଁ, କିଛି ନାହିଁ। କେବଳ ଟଙ୍କା ରୋଜଗାର କରିବୁ, ଗାଡ଼ି ଚଢ଼ିବୁ, ବଡ଼ ବଡ଼ କୋଠା କରିବୁ, ଆମେରିକା ଯିବୁ, ଇଂଲଣ୍ଡ ଯିବୁ, ଜର୍ମାନ ଯିବୁ, ଫ୍ରାନ୍ସ ଯିବୁ, ଉଡ଼ାଜାହାଜରେ ଉଡ଼ିବୁ, ବଡ଼ ବଡ଼ ହୋଟେଲରେ ଖାଇବୁ, ବାସ୍ ସରିଲା। ଏଇଟା କ'ଣ ଜୀବନ? ଏତିକି କଲେ କ'ଣ ସୁଖ ମିଳେ କାହାକୁ? କେବେ ହେଲେ ସୁଖ ମିଳେ ନାହିଁ। ସୁଖ ମିଳେ ସମ୍ପର୍କରୁ, ସୁଖ ମିଳେ ସ୍ନେହ ଶ୍ରଦ୍ଧାରୁ। ତେଣୁ ମୋର ଅନୁରୋଧ, ଯେଉଁ ପିଲାମାନେ ଆଜି ବଡ଼ ବଡ଼ ଚାକିରି କରିଛନ୍ତି, ଯେଉଁ ବାପା ମାଆ ମାନେ ଦେଖୁଛନ୍ତି ତାଙ୍କ ପିଲାମାନେ ବି ଚାକିରି କରୁଛନ୍ତି, ସମସ୍ତଙ୍କ ଭିତରେ ସେ ପ୍ରକାର ସୌହାର୍ଦ୍ଦ୍ୟ ସମ୍ପର୍କ ରହିବା ଦରକାର। ଧନ୍ୟବାଦ।